ପ୍ରାଣଦଣ୍ଡ ଆଉ ନିଆଯିବ ବା ପ୍ରାଣ ନିଶ୍ଚୟ ତାହାର ପ୍ରାଣଦଣ୍ଡ ହବ ବୋଲି ଲେଖା ଅଛି। ତ ଆମମାନେ ଜାଣିପାରିବା ନାହିଁ ଯେ ମୁଁ କାହିଁକି ଆଉ ମୃତ୍ୟୁବରଣ କଲି, ମୋର ଭାଇ କେମିତି ମୃତ୍ୟୁବରଣ କଲା, ମୋର ଭଉଣୀ କେମିତି ମୃତ୍ୟୁବରଣ କଲା, କି ମୋର ଦାଦା ହଉ, କକା ହଉ, ଯିଏ ବି ହଉ, ତାହାର କାହିଁକି ମୃତ୍ୟୁବରଣ ହେଲା, ତାହା ଆମେ ଜାଣିପାରିବା ନାହିଁ। କି ପୁଅ ହଉ କି ଝିଅ ହଉ, ଆମେ ଜାଣିପାରିବା ନାହିଁ। ସେଥିପାଇଁ ଆମମାନେ ଏହି ଦିନଟିକୁ ପବିତ୍ର ରୂପରେ ପାଳନ କରିବା। ଆଉ ଯେଉଁମାନେ ଆଉ ପ୍ରଭୁଙ୍କର ବାକ୍ୟ ପାଇଁ ଯାଉଛନ୍ତି, ପ୍ରଚାର କରିବା ପାଇଁ ଯାଉଛନ୍ତି, ସେମାନଙ୍କର କିଛି ନାହିଁ। ସେମାନେ ଯିବେ, ପ୍ରଚାର କରିକି ଆସିବେ, ଆଉ ତାଙ୍କର ପରମେଶ୍ୱରଙ୍କ କାର୍ଯ୍ୟ। ସେଥିପାଇଁ ସେମାନେ ଦୂର ସ୍ଥାନକୁ ମଧ୍ୟ ଯାଇପାରିବେ, କିଛି ଅସୁବିଧା ନାହିଁ। ସେମାନେ ଯୋଉଠାରେ ମଧ୍ୟ ପାଳନ କଲେ ମଧ୍ୟ ହବ, ଯେଉଁଠାରେ ମଧ୍ୟ ସେମାନେ ବସିକି ଉପାସନା କଲେ ମଧ୍ୟ ହବ, ସେମାନେ ପାଳନ କରିବା ଦରକାର। କିନ୍ତୁ ଶାରୀରିକ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ ପ୍ରଭୁ ଏଠାରେ ଆମମାନଙ୍କୁ ମନା କରୁଛନ୍ତି। ଏହିପରି ଆଉ ଜଣେ ଲୋକ ଯାଇଥିଲା ରବିବାର ଦିନ, ଆଉ ସେ ଜାଣିନଥିଲା ଯେ ଆଜି ରବିବାର ବୋଲି। ଆଉ ସେଇ ରବିବାର ଦିନରେ ଆଉ ସେ କିଛି ଜାଣିନଥିଲା ଯେ ସେ ଭାବୁଥିଲା ଯେ କୌଣସି ପ୍ରକାର ସେ ଜାଣିପାରିନଥିଲା ଯେ ଆଜି ରବିବାର କହିକି। ଆଉ ସେଥିପାଇଁ ସେ କଣ କରୁଛି ନା, ଜୁଆଳିରେ ସେ ବୁଲେଇକି ଆଉ ଜୁଆଳି ପକେଇକି ସେ କଣ କରୁଛନ୍ତି ନା, ବିଲକୁ ନଉଛନ୍ତି। ଆଉ ନେଇକି ସେ କଣ କରୁଛନ୍ତି ନା, ଯେତେବେଳେ ମାନେ ମୁଁ ହଳ କରିବି ବୋଲି ସେ ଭାବୁଛନ୍ତି, ଆଉ ସେଇ ସମୟରେ କଣ ହଉଛି ନା, ଗୋଟେ ଗାଈ ସାଙ୍ଗେ ସାଙ୍ଗେ ମରିଯାଉଅଛି ରବିବାର ଦିନ ସାଙ୍ଗେ ହଠାତ୍। ମାନେ ଯେତେବେଳେ ସେ ହଳ କରିବି ବୋଲି ସେ ଜଷ୍ଟ ଆରମ୍ଭ କରୁଛନ୍ତି, ସାଙ୍ଗେ ସାଙ୍ଗେ ସେଇ ସମୟରେ ମରିଗଲା ଗାଈଟା। ତାପରେ ସେ ମତେ କହିଲେ, ଆଜ୍ଞା, ଏମିତି ଏମିତି ହେଲା, ଆଉ ଏମିତି ଏମିତି ହେବା ଦ୍ୱାରା ମୁଁ କାନ୍ଦି କାନ୍ଦି ଆସିଲି, ମୁଁ ଭୟ କଲି, ମୋ ବାପାଙ୍କୁ ଭୟ କଲି, କାହିଁକି ନା ମୁଁ ଜାଣିନଥିଲି। ଲୋକମାନେ କହୁଥିଲେ ଆଜି ରବିବାର, ତୁ କାହିଁକି ଆଉ ହଳ କରିବାକୁ ନଉଛ ବୋଲି ମାନେ ମତେ କହିଲେ। କିନ୍ତୁ ମୁଁ ହସି ହସି କଣ କଲି, ଏମାନେ ମିଛ କହୁଛନ୍ତି କହିକି, ମତେ ଗମାତ କରୁଛନ୍ତି କହିକି, ଆଉ ମୁଁ କଣ କଲି ନା, ବିଲକୁ ନେଇଗଲି ଆଉ ହଳ କରିବାକୁ ଆରମ୍ଭ କରୁଥିଲି। ଆଉ ସେଇ ସମୟରେ ହଠାତ୍ ସାଙ୍ଗେ ସାଙ୍ଗେ ଆଉ ଗାଈଟି ମରିଗଲା ବୋଲି ସେ କଣ କରୁଛନ୍ତି, ପଛକୁ ଫେରୁଛନ୍ତି, ଜୁଆଳି ଧରିକି ସେ ଫେରୁଛନ୍ତି। ଆଉ ତାଙ୍କ ବାପା ଯେତେବେଳେ ପଚାରୁଛନ୍ତି, ଆଉ ସେଇ ସମୟରେ ସେ ଉତ୍ତର ଦେଇପାରୁନାହାନ୍ତି, ଲୁଚି ଲୁଚି ରହୁଛନ୍ତି। ତ ଏମିତି ମଧ୍ୟ ସମସ୍ୟା ଆସିବ ହଠାତ୍, ଆମେ ଜାଣିପାରିବାନି। ସେଥିପାଇଁ ମୁଁ କହିବାକୁ ଚାହେଁ, ଆମର ଆଉ ୟୁଟ୍ୟୁବରେ ମଧ୍ୟ ଯେତେ ଲୋକ ଦେଖୁଛନ୍ତି, ଆଉ ସେମାନଙ୍କୁ ମଧ୍ୟ ମୁଁ କହିବାକୁ ଚାହେଁ, ଆମମାନେ ସମସ୍ତେ ଆଉ ଏଇ ବିଶ୍ରାମ ବାରକୁ ଆଉ ପବିତ୍ର ରୂପରେ ପାଳନ କରନ୍ତୁ। ଆଉ ଯେତେ ବାପା ମା ଭାଇ ଭଉଣୀମାନେ ଆଉ ଯେତେ ଲୋକ ଦେଖୁଛନ୍ତି ଏଇ ଭିଡ଼ିଓ ଗୁଡ଼ିକ, ଆପଣମାନେ ସମସ୍ତେ ପବିତ୍ର ବାରକୁ ଆଉ ପବିତ୍ର ରୂପରେ ପାଳନ କରନ୍ତୁ, ନଚେତ୍ ପ୍ରଭୁ ଆମମାନଙ୍କର ଜୀବନକୁ ନେଇକି ପଳେଇବେ ଆଉ ଆମମାନେ ଏଇ ପୃଥିବୀରେ ଆମେ ରହିପାରିବା ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହେଁ, ସମସ୍ତେ ପ୍ରଭୁଙ୍କର ଗୌରବ କରନ୍ତୁ, ବିଶ୍ରାମ।